ବିଶ୍ୱର ସବୁଠୁ ଲମ୍ବା ପଥରେ ବିମାନ ଉଡ଼ାଇବେ ଏୟାର ଇଣ୍ଡିଆର ମହିଳା ପାଇଲଟ, ସୃଷ୍ଟି କରିବେ ଇତିହାସ। ତେବେ ଆସନ୍ତୁ ଜାଣିବା କିଏ ଏହି ମହିଳା ପାଇଲଟ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ପୁଣି ଥରେ ସ୍ୱର୍ଣ୍ଣିମ ତାଲିକାରେ ସ୍ଥାନ ପାଇବାକୁ ଯାଉଛି ଆଉ ଜଣେ ମହିଳାଙ୍କ ନାମ। ଏୟାର ଇଣ୍ଡିଆର ଜଣେ ମହିଳା ପାଇଲଟ ଇତିହାସ ପୃଷ୍ଠାରେ ସ୍ଥାନ ପାଇବାକୁ ଯାଉଛନ୍ତି। ବିଶ୍ୱର ସବୁଠୁ ଲମ୍ବା ପଥ ଉତ୍ତର ମେରୁ ଉପରେ ଉଡ଼ାଇବେ ବିମାନ। ଏହା ସହ ବିଜୟ ଧ୍ୱଜା ବି ଉଡ଼ାଇବେ। ଉତ୍ତର ମେରୁରେ ପ୍ରାୟ 16,000 କିଲୋମିଟର ଅତିକ୍ରମ କରି ସାନ୍ ଫ୍ରାନ୍ସିସ୍କୋରୁ ବିମାନ ଉଡ଼ାଇ ବେଙ୍ଗାଲୁରୁରେ ଆଣି ପହଞ୍ଚାଇବେ ଏୟାର ଇଣ୍ଡିଆର ବିମାନ। ସୂଚନା ଦେଉଛୁ, ଉତ୍ତର ମେରୁରେ ବିମାନ ଉଡ଼ାଇବା ଏତେଟା ସହଜ ନୁହେଁ। ଏହା ବେଶ୍ ଚ୍ୟାଲେଞ୍ଜିଂ ପୂର୍ଣ୍ଣ ହୋଇଥାଏ। ଏଥିପାଇଁ ଏୟାରଲାଇନ୍ କମ୍ପାନୀଗୁଡ଼ିକ ସେମାନଙ୍କର ସବୁଠୁ ବରିଷ୍ଠ ଓ ଅଭିଜ୍ଞତା ସମ୍ପନ୍ନ ପାଇଲଟକୁ ହିଁ ରୁଟ୍ରେ ବିମାନ ଉଡ଼ାଇବା ପାଇଁ ଅନୁମତି ଦିଆଯାଇଥାଏ। କିନ୍ତୁ ଭାରତୀୟ ଏୟାରଲାଇନ୍ସ କମ୍ପାନୀ ପକ୍ଷରୁ ଏୟାର ଇଣ୍ଡିଆ ଏହି ଟୁର୍ରେ ବିମାନ ଉଡ଼ାଇବା ପାଇଁ ଏକ ଐତିହାସିକ ନିଷ୍ପତ୍ତି ନିଆଯାଇଛି। ସାନ୍ ଫ୍ରାନ୍ସିସ୍କୋରୁ ବେଙ୍ଗାଲୁରୁକୁ ଉଡ଼ାଣ କରିବା ପାଇଁ ଜଣେ ମହିଳା କ୍ୟାପ୍ଟେନଙ୍କୁ ଦାୟିତ୍ୱ ଦିଆଯାଇଛି। ଏୟାର ଇଣ୍ଡିଆର ଅଫିସିଆଲ ସାଇଟ୍ରେ ସୂଚନା ଦିଆଯାଇଛି। ଏୟାର ଇଣ୍ଡିଆର କ୍ୟାପ୍ଟେନ ଜୋୟା ଅଗ୍ରୱାଲଙ୍କ ନେତୃତ୍ୱରେ ଏହି ବିମାନ ଉଡ଼ାଯିବ। ସେ ଏବଂ ତାଙ୍କର ଟିମ୍ ଇତିହାସ ରଚିବା ପାଇଁ ଅପେକ୍ଷା କରିଛନ୍ତି। ବିଶ୍ୱର ଅଧାରୁ ଅଧିକ ସଂଖ୍ୟକ ଲୋକ ଏହି ରୁଟ୍କୁ ପ୍ରତ୍ୟକ୍ଷ ଭାବେ ଦେଖିନାହାନ୍ତି। ତାଙ୍କ ଉପରେ ବିଶ୍ୱାସ କରି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏବଂ ଏୟାର ଇଣ୍ଡିଆ ମିଳିତ ଭାବେ ତାଙ୍କୁ ଏହି ଦାୟିତ୍ୱ ଦେଇଛନ୍ତି। ସେ ବୋଇଂ 777କୁ ବିଶ୍ୱର ସବୁଠାରୁ ଲମ୍ବା ରାସ୍ତାରେ ଉଡ଼ାଇବାର ନେତୃତ୍ୱ ନେବେ। ବିଶେଷଜ୍ଞଙ୍କ ଅନୁସାରେ ଉତ୍ତର ଗୋଲାର୍ଦ୍ଧରେ ବିମାନ ଉଡ଼ାଇବା ସବୁଠାରୁ କଠିନ। ଏଥିପାଇଁ ଅଭିଜ୍ଞତା ଓ କୌଶଳର ଆବଶ୍ୟକତା ରହିଛି। ପୂର୍ବରୁ ମଧ୍ୟ ଏୟାର ଇଣ୍ଡିଆ ପାଇଲଟ ଏଭଳି କାମ କରିଥିବା ନେଇ ରେକର୍ଡ ରହିଛି। କିନ୍ତୁ ପ୍ରଥମ ଥର ପାଇଁ ମହିଳା ପାଇଲଟମାନେ ଏଭଳି କାମ କରିବାକୁ ଯାଉଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ମହିଳା ପାଇଲଟ କେତେ ମାତ୍ରାରେ ସଫଳ ହେଉଛନ୍ତି, କେମିତି ସେ ଇତିହାସ ରଚୁଛନ୍ତି। ଏହାର ଅପଡେଟ୍ ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ ନେଇ ଆସିବୁ। ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।